Hello friends, good morning friends. ଆଶା କରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଟିକେ ପାର୍କ ଯିବା, ତାପରେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଦେଖିବା।
You show up thirsty, staring at me like I can do.
Friends, ଆଜି ସକାଳୁ ସକାଳୁ ଏଠି ୱାକିଂ ଚାଲିଛି। ଏଇଟା ଗୋଟେ ବହୁତ ବଡ଼ ପାର୍କ ଗୋଟେ ଭୁବନେଶ୍ୱରରେ ଅଛି। ମେଡ଼ିସିନାଲ୍ ପ୍ଲାଣ୍ଟସ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ମେଡ଼ିସିନାଲ୍ ମଧ୍ୟ ଗଛ ରହିଛି ଏଠି। ବହୁତ ସୁନ୍ଦର ପାର୍କ ମଧ୍ୟ ରହିଛି। ଦେଖନ୍ତୁ କିଭଳି ବଢ଼ିଆ ବଢ଼ିଆ ଆମ୍ବ ଏଠି ହେଇଛି। ଏଇଟା ଦେଶୀ ଆମ୍ବଟା ବୋଧେ ଆଉ। ବହୁତ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, କେତେ ପାଖରେ ହେଇଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଠି ଏମିତି ଗୋଟେ ଗଛ ନାହିଁ, ବହୁତ ଗଛ ଏଭଳି ଅଛି। ଆଉ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ରହିଛି, ବିଭିନ୍ନ ପ୍ରକାର ଗଛ ରହିଛି। ଚାଲନ୍ତୁ ଦେଖିବା, ଆହୁରି ବହୁତ କିଛି ଅଛି। ବହୁତ ଖୁସି ଲାଗିବ ଏ ପାର୍କରେ ଆପଣ ବୁଲିବେ। ଆଉ ପାଖାପାଖି ବହୁତ ବଡ଼ ଏକରରେ ଏଇଟା ଆକ୍ଚୁଆଲି ଜାଗାଟି ହେଇଛି। ଆଉ ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଲାଗି ରହିଛି। ବିଭିନ୍ନ ପ୍ରକାର ଦେଶୀ ଆମ୍ବ ହେଇଛି, କଲମୀ ଆମ୍ବ ହେଇଛି, ଆପଣଙ୍କର ଆଖରସ ଆମ୍ବ ହେଇଛି, ବିଭିନ୍ନ ପ୍ରକାର ଆମ୍ବ ମଧ୍ୟ ରହିଛି। ଆଉ ଆମ୍ବ ଗୁଡ଼ାକ ମଧ୍ୟ କେତେ ତଳେ ତଳେ ବି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କେତେବେଳେ ଏଇ ପାର୍କକୁ ଆସନ୍ତୁ, ଦେଖିବେ। ପ୍ରବଳ ପରିମାଣ ପ୍ରଚୁର ଆମ୍ବ ମଧ୍ୟ ଏଇଠି ହେଇଛି। ଆଉ ଏଠି ହାତ ଉପରକୁ ନାହିଁ, ହାତ ତଳକୁ କରି ଆପଣ ତୋଳିବେ। ବହୁତ ସୁନ୍ଦର ହେଇଛି, କେତେ ନ୍ୟାଚୁରାଲ ୱେରେ ଆମ୍ବ ହେଇଛି। ଆଉ ବିଭିନ୍ନ ପ୍ରକାର ମେଡ଼ିସିନାଲ ପ୍ଲାଣ୍ଟସ୍ ମଧ୍ୟ ଲାଗିଛି, ଅଲଗା ଅଲଗା ଗଛ ମଧ୍ୟ ଲାଗି ରହିଛି। ଏଠି ଦେଖନ୍ତୁ କିଭଳି ଭାବରେ ଆମ୍ବ ଲାଗି ରହିଛି। ବର୍ତ୍ତମାନ ଏତେ ପାଖରେ ତଳେ ଆମ୍ବ ହେଇଛି। ପ୍ରବଳ ଆମ୍ବ ହେଇଛି ଏଠି। ପ୍ରବଳ ଆମ୍ବ ହେଇଛି ଏଠି। ତୁଳସୀ ଗଛ ସବୁ ଲାଗି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ସେଇ ମେଡ଼ିସିନାଲ ପ୍ଲାଣ୍ଟ ପାଖରେ ପହଞ୍ଚି ସାରିଛେ, ଯେଉଁଠାରେ କି ସୁନ୍ଦର ପାର୍କ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଲାଗି ରହିଛି। ପାଖାପାଖି 150 ଏକରରୁ ଅଧିକ ହେବ ଏଇ ଜାଗାରେ ବିଭିନ୍ନ ପ୍ରକାର ଗଛ ଲାଗି ରହିଛି। ପାଖାପାଖି 70ରୁ 80 ଲୋକ ଏଠାରେ ରେଗୁଲାର ବେସିସ୍ରେ କାମ କରୁଛନ୍ତି, ପ୍ରତ୍ୟେକଟି ଗଛର ଯତ୍ନ ନେଉଛନ୍ତି। ଆଉ ଅତି ସୁନ୍ଦର ପାର୍କ। ସକାଳୁ ସକାଳୁ କୋଇଲିର ରାବ, ତା ଛଡ଼ା ସୁଲୁସୁଲିଆ ପବନ, ଆଜି ପାଗ ମଧ୍ୟ ଭଲ କୋହଲା ପାଗ ରହିଛି। ଆଉ ଏଭଳି ବିଭିନ୍ନ ପ୍ରକାର ଗଛ ଏଠି ଲାଗି ରହିଛି, ଯାହାକି 150 ଏକର ବିଶିଷ୍ଟ ଭିତରେ ଏଇ ଯେଉଁ ଜାଗା ରହିଛି। ଆପଣଙ୍କୁ ସବୁ ଜିନିଷ ଭିଡ଼ିଓରେ ଦେଖାଇବା ସମ୍ଭବ ନୁହେଁ। ଯଦି କେତେବେଳେ ଆପଣମାନଙ୍କର ସମୟ ହୁଏ, ଆଟଲିଷ୍ଟ ଥରେ ଏ ମେଡ଼ିସିନାଲ ପ୍ଲାଣ୍ଟସ୍ ପାଖକୁ ଆସନ୍ତୁ। ଭୁବନେଶ୍ୱରରେ ଏଇ ପ୍ଲାଣ୍ଟସ୍ ରହିଛି, ବୁଲି ଯାଆନ୍ତୁ। ବହୁତ ସୁନ୍ଦର ପାର୍କ ମଧ୍ୟ ଏଠାରେ ରହିଛି। ବହୁତ ଖୁସି ଲାଗିବ ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆଉ ଟାଇମ୍ ବି ହେଇଗଲାଣି, ଆଜି ଅନ୍ୟାନ୍ୟ କାମ ବି ରହିଛି। ବୁଝିଲ, କ'ଣ ଜୁସ୍ ବନଉଛ ଏଇଟା?
ଏଇଟା ପାଇନାପଲ୍ ବନଉଛି।
Pineapple juice.
ହୁଁ।
ଆଚ୍ଛା, ତମର ଆଉ କ'ଣ ମାନେ କେଉଁ କେଉଁ ଜୁସ୍ ବେଶୀ ଚାଲିଛି?
ବେଶୀ ମୋର ଓରିଓ।
ଓରିଓ।
ଆଉ ସେକ୍ ଉପରେ।
ସେକ୍ ଉପରେ ବେଶୀ ଚାଲିଛି ନାକି?
ଓରିଓ, ବାନାନା ସେକ୍ ବହୁତ ଏକ୍ସେସ୍ ଏଠି ଚାଲିଛି। ହଁ।
ଏ ଜିମ୍ଟା ପାଖରେ ଅଛି ତ?
ନା, ଜିମ୍ ତ ଅଛି, କିନ୍ତୁ ମୁଁ ଟିକେ ବାନାନାଟା ବେଶୀ ସ୍ପେଶାଲି ଫୋକସ୍ ଭଲ ଦେଲି ବୋଲି ଲୋକ ସବୁ ସେଥିପାଇଁ ପୁରା ଖୁସିରେ ବାନାନା ଉପରେ ନିର୍ଭର ବେଶୀ କରୁଛନ୍ତି। ଆଉ ମାନେ ପାଟିକି ଭଲ ଲାଗୁଛି, ଟେଷ୍ଟ ରହୁଛି ତ ସେଥିପାଇଁ।
ଆଚ୍ଛା, ତାହେଲେ ବର୍ତ୍ତମାନ ଏବେ କ'ଣ ଚାଲିଛି ଏବେ?
ଏଇଟା ପାଇନାପଲ୍ଟା ଆପଣଙ୍କର ପକେଇଛି।
ପାଇନାପଲ୍। ଠିକ୍ ଅଛି, ଚାଲ।
ଆପଣ ଆଇସ୍ ତ ଦିଆହବନି?
ଆଇସ୍ ଦିଆହବନି ମୋର।
ନା, ତାହେଲେ ଟିକେ ଭଲ କ୍ୱାଲିଟିର।
ପୁରା ମାନେ ପାଇନାପଲ୍ ଜୁସ୍ ବହୁତ ବଢ଼ିଆକି ବନେଇଛନ୍ତି। ଆଇସ୍ କମ୍ ଅଛି ଆଉ ସୁଗାର ମଧ୍ୟ କମ୍ ରହିଛି, ବହୁତ ଟେଷ୍ଟ ଅଛି।